पुरुषोत्तमा परमात्मा श्री भगवती समेत श्री भगवते नमः।
ପ୍ରାଚୀନ କାଳରେ ଭାରତର ବିଦ୍ୟାଳୟଗୁଡ଼ିକ ଗୁରୁକୁଳ ବା ଗୁରୁଗୃହ ଭାବରେ ପରିଚିତ ଥିଲା, ଯେଉଁଠି ଶିଷ୍ୟମାନେ ବିଦ୍ୟାର୍ଜନ କରୁଥିଲେ। ମୋଗଲ ଶାସନ କାଳରେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ମଦ୍ରାସାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଦେଶରେ ପ୍ରତିଷ୍ଠା ହୋଇଥିଲା ଅନେକ ବିଦ୍ୟାଳୟ। ଏହି ସ୍କୁଲଗୁଡ଼ିକରେ ପଢ଼ାଲେଖା, ଧର୍ମଶାସ୍ତ୍ର, ଆଇନ, ଅର୍ଥନୀତି, ଆଚାର ବିଚାର, ଜୀବବିଜ୍ଞାନ, ଚିକିତ୍ସା ବିଜ୍ଞାନ ଏବଂ ଧର୍ମ ସମ୍ବନ୍ଧରେ ଶିକ୍ଷାଦାନ କରାଯାଉଥିଲା। ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ପାଠପଢ଼ା ସହିତ ଅନୁଶାସନ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପାଠ୍ୟକ୍ରମ ସହିତ ଖେଳକୁଦ, ନାଚ ଗୀତ, ଚିତ୍ରାଙ୍କନ ଆଦି ଶିକ୍ଷା ଦିଆଯିବାରୁ ପିଲାମାନେ ବିଦ୍ୟାଳୟ ପ୍ରତି ଆକର୍ଷିତ ହେଉଛନ୍ତି। ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ଅନେକ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲ ସ୍ଥାପିତ ହୋଇଛି। 1851 ମସିହାରେ ଓଡ଼ିଶାର ପ୍ରଥମ ହାଇସ୍କୁଲ ଭାବରେ କଟକ ରେଭେନ୍ସା କଲିଜିଏଟ୍ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲା ଅନେକ ହାଇସ୍କୁଲ। ଏହିସବୁ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ଶିକ୍ଷାବିତ୍, ରାଜନେତା, ପ୍ରଶାସକ ଭାବେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ଅନେକ ଗୌରବ ଆଣିଦେଇଛନ୍ତି। ଏପରିକି ସ୍କୁଲକୁ ମଣିଷ ଗଢ଼ା କାରଖାନା ଭାବରେ ପ୍ରତିଷ୍ଠା କରିବାରେ ଅନେକ ଆଦର୍ଶ ଶିକ୍ଷକଙ୍କ ନିଷ୍ଠା ଓ ତ୍ୟାଗ ଅତି ଗୁରୁତ୍ୱପୂର୍ଣ୍ଣ। ଇତିମଧ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅନେକ ରୂପାନ୍ତରଣ ହୋଇଛି। ବଦଳିଛି ଶିକ୍ଷାଦାନର ପଦ୍ଧତି। ଉଚ୍ଚମାନର ଶିକ୍ଷାଦାନ ସହିତ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ, ଖେଳ ପଡ଼ିଆର ବିକାଶ ହୋଇଛି। ଏହା ମଧ୍ୟରେ ସ୍କୁଲ କେବେ ତାର ନିଜ ପୂର୍ବ ଗୌରବକୁ ହରାଇ ନାହିଁ। ଉଚ୍ଚମାନର ଶିକ୍ଷାଦାନ ସହିତ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଉତ୍ତୀର୍ଣ୍ଣ ହାର ସ୍କୁଲର ଗୌରବ ବୃଦ୍ଧି କରିବାରେ ଲାଗିଛି। ଓଡ଼ିଶାରେ ପ୍ରତିଷ୍ଠିତ ଶତାୟୁ ସ୍କୁଲମାନଙ୍କ ମଧ୍ୟରୁ 50 ବର୍ଷରେ ପଦାର୍ପଣ କରିଛି ଭାଟବନ୍ଧ ହାଇସ୍କୁଲ। 1972 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ସ୍କୁଲ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଅତୀତରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଆଜି ବିଜୟର ଗାଥା ବଖାଣୁଛି ଏକ ଐତିହ୍ୟ ପ୍ରଜ୍ଞାତୀର୍ଥ ଭାବରେ। ଅଜ୍ଞାନର କିଟମିଟ ଅନ୍ଧାରରେ ଶିକ୍ଷାର ପ୍ରଦୀପ ଜାଳି ନିଜ ଅଞ୍ଚଳର ପିଲାମାନଙ୍କୁ ସାକ୍ଷର କରିବାର ଦୃଢ଼ ସଂକଳ୍ପ। ଆଉ ବେଶୀ ଦୂର ନୁହେଁ ଜ୍ଞାନର ଆଲୋକ। ଆମ ଗାଁ ପିଲା ପାଠ ପଢ଼ିବେ, ନିରକ୍ଷର ନୁହେଁ, ଅକ୍ଷର ଶିଖିବେ। ଆରମ୍ଭ ହୁଏ ଶିକ୍ଷା ବ୍ୟବସ୍ଥାକୁ ନିଜ ଅଞ୍ଚଳକୁ ଆଣିବାର ପ୍ରଥମ ପ୍ରୟାସ। ଧମତିରା ଗ୍ରାମର ଶ୍ରୀ ବିଚିତ୍ରାନନ୍ଦ ମହାପାତ୍ରଙ୍କ ନିଜ ବାସଭବନରେ 1942 ମସିହାରେ ଅଳ୍ପ କିଛି ପିଲାମାନଙ୍କୁ ନେଇ ଭାଟବନ୍ଧ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିଲା। ପରେ ପରେ 1/9/1946 ମସିହାରେ ଏହା ସରକାରୀ ସ୍ୱୀକୃତି ଲାଭ କରି ଭାଟବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବରେ ଚନ୍ଦାଗୋଠ, ଯାହା ବର୍ତ୍ତମାନର ଭାଟବନ୍ଧ, ସେହିଠାରେ ପ୍ରତିଷ୍ଠା କରାଗଲା। ବିଧିବଦ୍ଧ ଭାବରେ ଆରମ୍ଭ ହେଲା ଶିକ୍ଷାଦାନର ପ୍ରକ୍ରିୟା। ରାଜସ୍ୱ ଗ୍ରାମର ଶ୍ରୀ ଅର୍ଜୁନ ନାୟକଙ୍କୁ ପ୍ରଥମ ପ୍ରଧାନ ଗୁରୁଜୀ ଭାବରେ ଦାୟିତ୍ୱ ଅର୍ପଣ କରାଗଲା। ମଧ୍ୟମ ଗୁରୁଜୀ ଭାବରେ ଶ୍ରୀ କାଶୀନାଥ ନନ୍ଦ ଏବଂ ସାନ ଗୁରୁଜୀ ଭାବରେ ଶ୍ରୀ ଇନ୍ଦ୍ରମଣି ପଣ୍ଡା ନିଯୁକ୍ତି ପାଇ ଶିକ୍ଷାଦାନ କଲେ।
ଆମର ପାଖାପାଖି ପୁରୀ ଜିଲ୍ଲାର କୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ବର୍ଣ୍ଣବାଣୀ।
ଅପରପକ୍ଷରେ ବିଦ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଅଗ୍ରଣୀ କରିବା ଲକ୍ଷ୍ୟରେ ଜଗନ୍ନାଥ ଓଝା, ମଧୁସୂଦନ ପଣ୍ଡା, ପ୍ରହ୍ଲାଦ ସାହୁ, ନିତ୍ୟାନନ୍ଦ ଓଝା, ମହେଶ୍ୱର ମହାନ୍ତି, ବାଞ୍ଛାନିଧି ସିଠ, ବଳରାମ ସାବତ, ଅର୍ଜୁନ ପ୍ରଧାନ, ବାଞ୍ଛାନିଧି ବଢ଼େଇ, ଯଦୁମଣି ମିଶ୍ର, ଜଗନ୍ନାଥ ମହାନ୍ତି, ନୀଳକଣ୍ଠ ସେନାପତି ଏବଂ ଶଙ୍କର ରାଉତ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ପଦାର୍ଥ, ଯୋଉ କଠିନ ପଦାର୍ଥର ଉଦାହରଣ କିଏ? ଆରେ, କଠିନ ପଦାର୍ଥର ଉଦାହରଣ ବରଫ ହବ, ତାପରେ ପଥର, କାଠ, ଲୁହା ଇତ୍ୟାଦି, ନାଇଁ? ଉଦାହରଣ କିଏ? ଆଉ ଗ୍ୟାସୀୟ ପଦାର୍ଥ?
ଏହାର ଠିକ୍ 7 ବର୍ଷ ପରେ ପ୍ରାଥମିକ ବିଦ୍ୟାଳୟର ଉଦ୍ୟୋକ୍ତାମାନଙ୍କ ପ୍ରୟାସରେ ଏଠାରେ 1/6/1953 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରାଗଲା। ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ ଶ୍ରୀ ନବବିହାରୀ ବସ୍ତିଆ ଏଠାରେ ନିଯୁକ୍ତ ହୋଇଥିଲେ ଏବଂ ଶ୍ରୀ ବିଚିତ୍ରାନନ୍ଦ ମହାପାତ୍ର ସହକାରୀ ଶିକ୍ଷକ ଭାବରେ ଦାୟିତ୍ୱ ବହନ କଲେ। ପରେ ପରେ ଶ୍ରୀ ଧର୍ମାନନ୍ଦ ପରିଡ଼ା, ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଶ୍ରୀ ଆଦିକନ୍ଦ ସାବୁତ ପ୍ରମୁଖ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇଥିଲେ। ସେହି ସମୟରେ ସହକାରୀ ଶିକ୍ଷକ ଭାବରେ ଶ୍ରୀ ଅଭିରାମ ଓଝା ଓ ଶ୍ରୀ ବଂଶୀଧର ନନ୍ଦ ମଧ୍ୟ ନିଯୁକ୍ତି ପାଇଥିଲେ।
ତାର ଘର ତିଆରି ହେଇଗଲା। ମୁଁ ସେଠୁ ମନେ ମନେ ମୁଁ ଚିନ୍ତା କଲି ଯେ ଘର ତ ହେଇଗଲା, ମାଇନର ସ୍କୁଲ ତ ଘର ସେଠି ଅଛି, ତାହେଲେ ହାଇସ୍କୁଲ କରିବା। ଆଉ ଆଦିକନ୍ଦ ହୁଅନ୍ତି ନିର୍ଦ୍ଦେଶକ ଆମର।
ହଁ, ସାବୁତ ସେ ଡେଣୁଅର।
ଆଦିକନ୍ଦ ସାବୁତ। ଡେଣୁଅର ଆଦିକନ୍ଦ ସାବୁତ ହେଡ଼ମାଷ୍ଟର ଥିଲେ।
ହେଡ଼ମାଷ୍ଟର।
ହଁ, ହେଡ଼ମାଷ୍ଟର ଥିଲେ ସିଏ। ସେଇଠୁ ମୂଳ ହୁଅନ୍ତି, ଲକ୍ଷ୍ୟ ହୁଅନ୍ତି ତାଙ୍କର।
ଏଇଟା କୋଉ ମସିହା କଥା?
ଆଉ 71 ମସିହା କଥା। ଆଉ 71 ମସିହା।
1971 ମସିହା।
ଆଉ 72 ମସିହାରେ ସ୍କୁଲ କଲି। ମୁଁ କଲିକତା ଗଲି। କଲିକତା ଗୋଟେ ବେଡ଼ସିଟ୍ ଆଣିଥିଲି ପୁରା ହାଇସ୍କୁଲ ପାଇଁ। ହାଇସ୍କୁଲ ବେଡ଼ସିଟ୍ ଆଣିଥିଲି। ଆଉ କଲିକତା ଆଣିଥିଲି ନରିଆ ଖୁଣ୍ଟିଆର ମୋର କାଶୀନାହାନ୍ତି, ଆମେ ସବୁ ଯାଇଥିଲୁ କଲିକତା।
1099 ଅଛି, ତା ଦେହରେ ଏକ ଯୋଗ କରିବା। 9ରେ 1 ମିଶେଇଲେ କେତେ? ତାହେଲେ ଶୂନ ରଖିନବ, 2 9 କେ ରଖିନବ, କେତେ ହେଲା?
ମୁଁ ନିଯୁକ୍ତି ପାଇଲି 25/9/1971। ସେତେବେଳେ ଯେଉଁ ସପ୍ତମ ଶ୍ରେଣୀ ବ୍ୟାଚ୍ ଥିଲେ, ସେଇମାନେ ହେଲେ ହାଇସ୍କୁଲର ପ୍ରଥମ ବ୍ୟାଚ୍। ମୋ ନିଯୁକ୍ତି ପାଇବା ପୂର୍ବରୁ ଗୋଟେ ନୂଆ ବିଲ୍ଡିଂ ହେଇଥିଲା ସେପଟେ ଉତ୍ତର ପଟ ଫିଲ୍ଡରେ। ସେଇଟା ହେଉଛି ଚାରି ବଖରା ବଡ଼ ଚଉଡ଼ା ଘର ଏବଂ ସୁନ୍ଦର ଆଜବେଷ୍ଟ ଉଦ୍ଦେଶ୍ୟ ସେ ହେଇଥିଲା, ଆଜବେଷ୍ଟ ଉଦ୍ଦେଶ୍ୟ ହେଇଥିଲା, ସେଠି ଖୋଲା ଥିଲା। କିନ୍ତୁ ହାଇସ୍କୁଲ ବଢ଼ିବା ତ ଆରମ୍ଭ ହେଲା। ମୁଁ ତ ଯେଉଁ ବର୍ଷ ସେ ବର୍ଷ ହାଇସ୍କୁଲ ପାଇଁ ଉଦ୍ୟମ ଲାଗିଲା, ଚାଲିଲା, ବଢ଼ା ହେବ ଚାଲିଲା। ତେଣୁ ଏମ୍ଇ ସ୍କୁଲ କିଛି ଫଣ୍ଡ ଥିଲା ସେଇ ଘର ବାବଦରେ। ସେଇ ଫଣ୍ଡ ଆମେ ସେଇ ଫଣ୍ଡ ବିନିଯୋଗରେ ଅଣାଗଲା କିଛି କାଠ ଏବଂ ଟାଇଲ୍। ଆମେ ସବୁ ଜଗିକି ରହିଲୁ ସେଇଠି, ରାତି ଦିନ ପଡ଼ି ସେଇଠି ରହିଲୁ। ପାଠ ଦିନରେ ପାଠ ପଢ଼ା, ରାତିରେ କେଉଁଠି ସିମେଣ୍ଟ ବୁହା ହେବ, ଇଟା ବୁହା ହେବ। ଇଟା କାମ ବେଶୀ ନଥାଏ, ତାପରେ ଟାଇଲ୍ ବୁହା ହେବ। ମହାରଣା ସାଙ୍ଗେ କାମ କରିବାକୁ ପଡ଼ିଲା ଏବଂ ସ୍କୁଲ ଖୋଲିବା ପରେ ଆମକୁ ଯେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିବାକୁ ପଡ଼ିଲା।
ତଥାପି ସ୍କୁଲ ଗଢ଼ିବାର ନିଶା ଯାଇନଥାଏ ଉଦ୍ୟୋକ୍ତାମାନଙ୍କ ମଧ୍ୟରେ। ନିଷ୍ପତ୍ତି ନେଲେ ହାଇସ୍କୁଲଟିଏ ଗଢ଼ିବେ। 1972 ମସିହାର ଜୁନ୍ ମାସରେ ଶ୍ରୀ ଆଦିକନ୍ଦ ସାବୁତଙ୍କ ପରିକଳ୍ପନା ଏବଂ ଶ୍ରୀ ଅଭିରାମ ଓଝାଙ୍କ ନିରନ୍ତର ପ୍ରଚେଷ୍ଟା ଫଳରେ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ଯାହା ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧ ଭାବରେ ପରିଚିତ। ଏଠାରେ ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ ଶ୍ରୀ ଦ୍ୱିଜବର ପାଢ଼ୀ ନିଯୁକ୍ତି ପାଇଥିଲେ।
ମୋର ରହିବା ତ ପ୍ରାୟ 74ରୁ ମୁଁ ରହିଲି। ୟା ଭିତରେ କେତେ ଜଣ ଯାଇଛନ୍ତି, ଆସିଛନ୍ତି। ପ୍ରଧାନ ଶିକ୍ଷକ ପ୍ରଥମେ ଯିଏ ଥିଲେ, ସେ ଅନଟ୍ରେଣ୍ଡ ଥିଲେ, ସେ ଅଲେଖ ସାହୁ, ସେ ତାଙ୍କର ସେକ୍ରେଟାରୀ ଚାକିରି ପାଇଗଲେ। ତାପରେ ମହେଶ୍ୱର ସାର୍ ଆସିଲେ, ମହେଶ୍ୱର ଜେନା ଆସିଲେ। ମହେଶ୍ୱର ଜେନା 18 ବର୍ଷ କାଳ ତାଙ୍କ ଅଣ୍ଡରରେ ଆମେ ଚାକିରି କରିଥିଲୁ। ସ୍କୁଲ ଏଡେଡ଼ ଥିଲା। ପର୍ଯ୍ୟାୟକ୍ରମେ ପଞ୍ଚାୟତରେ ଗୋଟେ ସ୍କୁଲକୁ ଆଗ ଏଡ଼୍ କରୁଥିଲେ, ସେ ଗଭର୍ଣ୍ଣମେଣ୍ଟ ଏଡ଼୍ 1/3 ଆସିଥିଲା 81ରେ। 7/6/1994ରେ 29 ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ହେଲା ଓଡ଼ିଶାରେ, ଆଉ ତା ଭିତରେ ଭାଟବନ୍ଧ ହାଇସ୍କୁଲ ମଧ୍ୟ ଗଭର୍ଣ୍ଣମେଣ୍ଟ ହେଲା।
ମୁଁ ଶ୍ରୀ ନରେନ୍ଦ୍ର ଖୁଣ୍ଟିଆ, ଘର ହଂସପଡ଼ା। ମୁଁ ଭାଟବନ୍ଧ ହାଇସ୍କୁଲରେ ଶିକ୍ଷକତା କରୁଥିଲି। ଦୀର୍ଘ 36 ବର୍ଷ କାଳ ଶିକ୍ଷକତା କରିସାରିଲା ପରେ 2009 ମସିହାରେ ରିଟାୟାର୍ଡ଼ କଲି। ସେ ସମୟର ଅବସ୍ଥା ସ୍କୁଲରେ ଯାହା, ପଇସା ଗୋଟିଏ ନାହିଁ, ମାଗଣା ଖଟଉ, ଛୁଆଙ୍କଠୁ ଯାହା କଲେକ୍ସନ୍ ହୋଇ ସେୟାକୁ ବାଣ୍ଟିକିରି 200 250 ନେଉ। 1981 ମସିହାରେ ଡାଇରେକ୍ଟ ପେମେଣ୍ଟ ହେଲା, ସେଇଠୁ କିଛି କିଛି ଦରମା ପାଇଲୁ। ଆମେ ଥିଲୁ ସବୁ, ପ୍ରଥମରୁ ମୁଁ ଥିଲି, ଅଷ୍ଟମଟା ଥିଲା ଦ୍ୱିଜବର ପାଢ଼ୀ ନାମ ଜଣେ ଶିକ୍ଷକ ଥିଲେ। ନବମ ଶ୍ରେଣୀକି ମୁଁ ରହିଲି। ତାପରେ ପରେ ଅଲେଖ ସାହୁ ନାମକ ଜଣେ ଶିକ୍ଷକ ମଧ୍ୟ ରହିଲେ।
ବଦଳୁଥିବା ସମୟ ସହିତ ବଦଳିଛି ଶିକ୍ଷା ବ୍ୟବସ୍ଥାର ରୂପରେଖ। ୟାରି ଭିତରେ ପିଢ଼ି ପରେ ପିଢ଼ି ଅନେକ ପିଢ଼ି ହୋଇଛନ୍ତି ଏଠାରେ ସ୍ୱାକ୍ଷରିତ। ପୁରୁଣା ସ୍କୁଲ ଗୃହ ସବୁ ପକ୍କା ଘରକୁ ରୂପାନ୍ତରିତ ହୋଇଛି। ଶିକ୍ଷାଦାନର ପ୍ରକ୍ରିୟା ବଦଳି ନୂଆ ରୂପରେ ସ୍କୁଲ ଆଜି ମୁଣ୍ଡ ଟେକି ଛିଡ଼ା ହୋଇଛି। ଅଳ୍ପ କେତେକ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ସ୍କୁଲରେ ଆଜି ପିଲାମାନଙ୍କର ଗହଳି ଲାଗିଛି। ପ୍ରଥମରୁ ଦଶମ ଯାଏ ପ୍ରତ୍ୟେକ କକ୍ଷରେ ରୀତିମତ ଚାଲିଛି ଶିକ୍ଷାର କସରତ। ସାର, ସାରାଂଶ ଓ ସରଳାର୍ଥ, ଭାଜ୍ୟ, ଭାଜକ ଓ ଭାଗଶେଷ। ବିଦ୍ୟାଳୟ କକ୍ଷର କଳାପଟାଟି ଅନବରତ କଷି ଚାଲିଛି କେତେ କେତେ ଅମୀମାଂସିତ ଭଗ୍ନାଂଶ। କୁନି କୁନି ପିଲାମାନଙ୍କୁ ଶୂନ୍ୟରୁ ପୂର୍ଣ୍ଣ କରିବା ଲକ୍ଷ୍ୟରେ ଅନବରତ ଚେଷ୍ଟା ଚଳାଇଛନ୍ତି ସମର୍ପିତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଅନେକାଂଶରେ ବଦଳିଗଲାଣି କ୍ଲାସରୁମ୍। ଅତ୍ୟାଧୁନିକ ପାଠ୍ୟ ଉପକରଣ ସହିତ କଳାପଟାର ସ୍ଥାନ ନେଇଛି ଏଲ୍ଇଡି ବୋର୍ଡ। ଏଥିସହିତ ବଦଳିଗଲାଣି ଶିକ୍ଷାଦାନର ପଦ୍ଧତି। ସ୍କୁଲରେ ରହିଛି ଲାବୋରେଟୋରୀ, ଯେଉଁଠି ରହିଛି ବିଭିନ୍ନ ପ୍ରକାରର ବିଜ୍ଞାନ ଉପକରଣ। ଛାତ୍ରଛାତ୍ରୀମାନଙ୍କୁ ସହଜ ଓ ସରଳ ଭାବରେ ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ ଆଦି ପଢ଼େଇବାରେ ଏହା ସହାୟ ହେଉଛି। ବିଜ୍ଞାନର ଅତି କଠିନ ବିଷୟକୁ ଅତି ସହଜରେ ଛାତ୍ରଛାତ୍ରୀମାନେ ମନେ ରଖିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାଜିଛି।
ଆମେ ଅଧ୍ୟୟନ କରୁଥିବା ସମସ୍ତ ବିଷୟ ମଧ୍ୟରେ ବିଜ୍ଞାନ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ସରକାରଙ୍କ 5T କାର୍ଯ୍ୟକ୍ରମ ଦ୍ୱାରା ଆମ ବିଜ୍ଞାନାଗାରର ଅନେକ ଉନ୍ନତି ହୋଇଅଛି ତଥା ଆମ ବିଦ୍ୟାଳୟର ଦୁଇ ଜଣ ବିଜ୍ଞାନ ଶିକ୍ଷକ ପ୍ରମୋଦ ସାର୍ ଓ ନନ୍ଦ ସାର୍ଙ୍କ ଦ୍ୱାରା ଆମେ ଗତ ବର୍ଷ ପ୍ରାୟ 32ଟି ଏକ୍ସପେରିମେଣ୍ଟ କରିଅଛୁ। ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ମାଧ୍ୟମରେ ଥିବା ମଡ଼େଲ ଆମ ବିଜ୍ଞାନାଗାରର ପରିସୀମାକୁ ବୃଦ୍ଧି କରିବାରେ ସହାୟକ ହୋଇଅଛି। ଏଣୁ ମୁଁ ଆସ୍ଥା ରଶ୍ମିତା ମହାରଣା, ଭାଟବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ, ଏଇ ଫାଇଭ ସରକାରଙ୍କର ଏଇ 5T କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଉଅଛି।
ସେହିପରି ସ୍କୁଲରେ ରହିଛି ଅତ୍ୟାଧୁନିକ ଇ ଲାଇବ୍ରେରୀ, ଯେଉଁଠି ବିଭିନ୍ନ ପାଠ୍ୟପୁସ୍ତକ ସହିତ ଅନ୍ୟାନ୍ୟ ପାଠ୍ୟ ଉପଯୋଗୀ ପୁସ୍ତକମାନ ଉପଲବ୍ଧ କରାଯାଉଛି। ଛାତ୍ରଛାତ୍ରୀମାନେ ଏଠାରେ ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି।
ମୁଁ ଗାୟତ୍ରୀ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସରକାର ଆମ ପାଇଁ ବିଭିନ୍ନ ସୁବିଧାଜନକ ଭିତରୁ ଗୋଟିଏ ହେଉଛି 5T ବିଦ୍ୟାଳୟ। ଏଥିମଧ୍ୟରୁ ଗୋଟିଏ ହେଉଛି ଇ ଲାଇବ୍ରେରୀ। ଏହି ଇ ଲାଇବ୍ରେରୀରେ ଥିବା ବିଭିନ୍ନ ପୁସ୍ତକରୁ ଆମେ ବହୁତ ଜ୍ଞାନ ଆହରଣ କରିଛୁ ଏବଂ ବିଭିନ୍ନ କମ୍ପ୍ୟୁଟରରୁ ଆମେ କମ୍ପ୍ୟୁଟର ଜ୍ଞାନ ଆହରଣ ମଧ୍ୟ କରିପାରୁଛୁ। ଏତେ ସୁବିଧା ଦେଇଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ସରକାରଙ୍କର 5T କାର୍ଯ୍ୟକ୍ରମର ଏହି ସ୍ୱତନ୍ତ୍ର ଉପାୟ ହେଉଛି ଇ ଲାଇବ୍ରେରୀ। ଏହି ଇ ଲାଇବ୍ରେରୀରେ ଥିବା ପୁସ୍ତକ ଗୁଡ଼ିକ ଆମର ବୌଦ୍ଧିକ ବିକାଶ ବୃଦ୍ଧିରେ ସହାୟକ ହେଉଛି। ଏହି ଇ ଲାଇବ୍ରେରୀରେ ଥିବା କମ୍ପ୍ୟୁଟର ଗୁଡ଼ିକ ଆମ କମ୍ପ୍ୟୁଟର ଜ୍ଞାନର ଆହରଣରେ ବୃଦ୍ଧି ହେଉଛି ଏବଂ ଏହାଦ୍ୱାରା ଆମର ଜ୍ଞାନର ପରିସୀମା ବୃଦ୍ଧି ପାଉଛି। ତେଣୁ ମୁଁ ସୁଦୀକ୍ଷା ପ୍ରିୟଦର୍ଶିନୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧର ନବମ ଶ୍ରେଣୀର ଛାତ୍ରୀ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ଯେଉଁଠି ଶୂନ୍ୟ ହୋଇ ଆସିଥିବା ଶିଶୁଟି ପୂର୍ଣ୍ଣ ଜ୍ଞାନର ଅଧିକାରୀ ହୋଇଥାଏ, ଯେଉଁଠି ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସର୍ଗୀକୃତ ହୋଇ ମହାନ ହୋଇଥାନ୍ତି, ଯାହା ଆମକୁ ଶିଖାଇଛି ନୈତିକତା, ଯେଉଁଠି ମିଳୁଛି ଜୀବନର ମୂଲ୍ୟବୋଧ, ଆଗକୁ ବଢ଼ିବା ପାଇଁ ଲମ୍ବା ରାସ୍ତାଟିଏ ଯିଏ ଆମ ପାଇଁ ଗଢ଼ି ଦେଇଛି, ସେହି ବିଦ୍ୟାର ମନ୍ଦିର କୌଣସି ତୀର୍ଥକ୍ଷେତ୍ରଠାରୁ କମ୍ ନୁହେଁ। ସେହି ବିଦ୍ୟାର ମନ୍ଦିର ଗଢ଼ିବାରେ ଅପ୍ରାଣ ଉଦ୍ୟମ କରିଥିବା ବିନ୍ଧାଣୀମାନେ ଆମ ପାଇଁ ନମସ୍ୟ ହୋଇ ରହିଥିବେ ଚିରକାଳ ପର୍ଯ୍ୟନ୍ତ, ଯେଉଁମାନଙ୍କର ପ୍ରଶସ୍ତ ହସ୍ତର ଶୁଭ୍ର ସ୍ୱାକ୍ଷରରେ ଆମେମାନେ ଅକ୍ଷର ଶିଖିଲୁ। ସେହି ସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରିଛି, ସୁବର୍ଣ୍ଣ ଜୟନ୍ତୀରେ ସଜେଇ ହୋଇଛି। ସମସ୍ତ ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଆଜି ଉତ୍ସାହିତ ହୋଇ ଉତ୍ସବ ମୁଖରିତ ହୋଇଛନ୍ତି। ଭାଟବନ୍ଧ ଏକ ସ୍ଥାନ ନୁହେଁ, ଏହା ଏକ ଶିକ୍ଷାର କ୍ଷେତ୍ର ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧ ଆମ ସମସ୍ତଙ୍କ ପାଇଁ ଏକ ପ୍ରଜ୍ଞାତୀର୍ଥ ମଧ୍ୟ।
ଜୟ ଜଗନ୍ନାଥ। ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧ ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଅଛି। ଏହି ଅବସରରେ ମୁଁ ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧ, ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ପୁରାତନ ଛାତ୍ରଛାତ୍ରୀ ତଥା ନୂତନ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ରାଜନୈତିକ ଲୋକ, ଏ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏହି ଉପଲକ୍ଷେ ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ସର୍ବଦା ଚେଷ୍ଟା କରୁଛନ୍ତି, କିଭଳି ସରସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହୋଇପାରିବ। ଏହି ବିଦ୍ୟାଳୟ 1972 ମସିହାରେ ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। 1942 ମସିହାରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 1953 ମସିହାରେ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏବେ ଏ ବିଦ୍ୟାଳୟଟି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଚାଲିଅଛି। ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମେ ଯେତେବେଳେ ସ୍କୁଲ ହେଲା, ସେତେବେଳେ ଚାରି ବଖରା ଆଜବେଷ୍ଟରେ ସ୍କୁଲ ଚାଲିଥିଲା। ପାଖାପାଖି ଯେତେ ପିଲା ମାଟ୍ରିକ ପରୀକ୍ଷା ଦେଲେଣି, ସେଥିରୁ 2000 ଉର୍ଦ୍ଧ୍ୱ ପିଲା ପାସ୍ କରିସାରିଲେଣି। ଏବେ ବିଦ୍ୟାଳୟଟି ଗଣଶିକ୍ଷା ବିଭାଗରେ 5T ସ୍କୁଲରେ ପରିଣତ ହେଇଛି। ଇ ଲାଇବ୍ରେରୀ ଅଛି, 10ଟା କମ୍ପ୍ୟୁଟର ରହିଛି, ସାଇନ୍ସ ଲାବୋରେଟୋରୀ କରାହେଇଛି, 2ଟି ସ୍ମାର୍ଟ କ୍ଲାସ୍ ରୁମ୍ ଅଛି, ଖେଳ ସାମଗ୍ରୀ ଗେମ୍ ରୁମ୍ ଅଛି, ସ୍କାଉଟ୍, ରେଡ଼କ୍ରସ୍ ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି। ସ୍କୁଲର ଏରିଆ ପାଖାପାଖି 4 ଏକର ଉର୍ଦ୍ଧ୍ୱ ହେବ ସ୍କୁଲର ଏରିଆ ଅଛି, ଖେଳ ପଡ଼ିଆ ଅଛି ଏବଂ ବିଦ୍ୟାଳୟରେ ପୁରାତନ ପିଲାଙ୍କ ମାନଙ୍କ ତରଫରୁ ଏକ ମଣ୍ଡପ ବା ଷ୍ଟେଜ୍ କରାଯାଇଛି। ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ ସଂକଳ୍ପବଦ୍ଧ, କିଭଳି ଭାବରେ ସ୍କୁଲ ଉନ୍ନତି ହୋଇପାରିବ। ଆମ ବିଦ୍ୟାଳୟରେ 20 ଜଣ କର୍ମଚାରୀ ଅଛନ୍ତି, ଜଣେ କ୍ଲର୍କ, 3 ଜଣ ପିଅନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ 17 ଜଣ।
ଏବଂ ଟୋଟାଲ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ବିଦ୍ୟାଳୟ ନିମାପଡ଼ା ବ୍ଲକରେ ଅଗ୍ରଣୀ ବିଦ୍ୟାଳୟ ଭାବେ ପରିଗଣିତ ହୋଇଅଛି। ଆମେ ଚାହୁଁଛେ ଏ ସୁବର୍ଣ୍ଣ ଜୟନ୍ତୀ ଅବସରରେ କିଭଳି ପୁରାତନ ପିଲା ସମସ୍ତେ ଏକାଠି ହେବେ ଏବଂ ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ କିଭଳି ଭଲ ଭାବରେ ପାଳନ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ।
ବିଦ୍ୟାଳୟ ପାଳେ ସୁବର୍ଣ୍ଣ ଜୟନ୍ତୀ ମହାମିଳନ ହୋଇଛି ଏଠି। ଅଭିନନ୍ଦନ।